କୋହଲି ଙ୍କ ପାଇଁ ମ୍ୟାଚ୍ ହାରିଲା ଭାରତ, ଅସନ୍ତୁଷ୍ଟ ହୋଇ ଭୁବନେଶ୍ୱର କୁମାର ଦେଲେ ବଡ଼ ବୟାନ। କାଲି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଖରାପ ପ୍ରଦର୍ଶନ କରିଥିଲା। ସାଉଥ ଆଫ୍ରିକାଙ୍କ ପେସ୍ ବୋଲିଂ ଆଗରେ ଭାରତର ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଧରାଶାୟୀ ହୋଇଥିଲେ। କେବଳ ସୂର୍ଯ୍ୟକୁମାର ଯାଦବଙ୍କ 40 ବଲରୁ 66 ରନ୍ର ଇନିଂସ ବଳରେ ଭାରତ ସାଉଥ ଆଫ୍ରିକା ଆଗରେ 134 ରନ୍ର ଟାର୍ଗେଟ ରଖିଥିଲା। ଏହାର ଜବାବରେ ସାଉଥ ଆଫ୍ରିକା ପାଞ୍ଚ ଗୋଟି ୱିକେଟ୍ ଥାଇ ମ୍ୟାଚ୍ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଭାରତର ଫିଲ୍ଡିଂ ବହୁତ ନୈରାଶ୍ୟଜନକ ରହିଥିଲା। ଭାରତର ବେଷ୍ଟ ଫିଲ୍ଡର ଭାବେ ବିବେଚିତ ବିରାଟ କୋହଲି ଏହି ମ୍ୟାଚ୍ରେ ଏକ ସାଧାରଣ କ୍ୟାଚ୍ ହାତଛଡ଼ା କରିଥିଲେ। ଭୁବି କହିଛନ୍ତି ଯେ ଯଦି ଏହି ମ୍ୟାଚ୍ରେ ଆମେ ଆକ୍ରମଙ୍କ କ୍ୟାଚ୍ ଏବଂ ଦୁଇଟି ରନ୍ ଆଉଟ୍ ମିସ୍ କରିନଥାନ୍ତୁ, ତାହେଲେ ଫଳାଫଳ କିଛି ଅଲଗା ହୋଇଥାନ୍ତା। ଯେତେବେଳେ ଆଡାମ ମାକ୍ରମ 35 ରନ୍ରେ ଥିଲେ, ବିରାଟ କୋହଲି ଆକ୍ରମଙ୍କ ଏକ ବହୁତ ଇଜି କ୍ୟାଚ୍କୁ ହାତଛଡ଼ା କରିଥିଲେ, ଯାହାଫଳରେ ଆକ୍ରମ 52 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ, ଯାହାଫଳରେ ସାଉଥ ଆଫ୍ରିକା ପାଞ୍ଚ ଗୋଟି ୱିକେଟ୍ ଥାଇ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏଥିସହ ଭାରତ ଦୁଇଟି ସହଜ ରନ୍ଆଉଟ୍ ମଧ୍ୟ ମିସ୍ କରିଥିଲା। ଭୁବନେଶ୍ୱର କୁମାର ମୋଟ ଉପରେ ଫିଲ୍ଡିଂ ଉପରେ ଦୋଷ ଦେଇ ଏହି ପ୍ରତିକ୍ରିୟା ରଖିଥିଲେ। ଆମେ କହି ରଖୁଛୁ ଯେ ଭାରତ ବିଶ୍ୱକପ୍ର ଆରମ୍ଭ ଭଲ କରିଥିଲା। ପ୍ରଥମ ମ୍ୟାଚ୍କୁ ପାକିସ୍ତାନ ବିପକ୍ଷରେ ଶେଷ ବଲରେ ଭାରତ ବିଜୟୀ ହୋଇଥିଲା ଏବଂ ପରେ ନେଦରଲ୍ୟାଣ୍ଡ ବିପକ୍ଷରେ ଏକତରଫା ବିଜୟୀ ହାସଲ କରିଥିଲା। ଭାରତ ଏହାପରେ ବାଂଲାଦେଶକୁ 2 ନଭେମ୍ବର ଅର୍ଥାତ୍ ବୁଧବାର ଦିନ ଭେଟିବ ଏବଂ ତାପରେ ଜିମ୍ବାବୁଏକୁ 6 ନଭେମ୍ବରରେ ଭେଟିବ।